କାଲି ଆମେ କହିଥିଲୁ ଅକ୍ଷରଧାମ ଯିବୁ, ଦେଖେଇବୁ ଆପଣଙ୍କୁ ବ୍ଲଗ୍। ବର୍ଷା ଝଡ଼ ତୋଫାନ ଏମିତି ହେଲା ତ ଯାହାଫଳରେ ଯାଇ ହେଲାନି। ବର୍ତ୍ତମାନ ଆଜି ଆମେ ଦିଲ୍ଲୀରୁ ରୁମ୍ ଛାଡ଼ି ଦେଉଛୁ, ତ ଆଗ୍ରା ଯିବୁ। ସେଠି ଆମର ଯାହା ଅଛି ଆପଣଙ୍କୁ ବ୍ଲଗ୍ରେ ଦେଖେଇବୁ, ବ୍ଲଗ୍ ମାଧ୍ୟମରେ।
ତ କାଲି ତ ଯେମିତିକି ମୁଁ କହିଥିଲି ଅକ୍ଷରଧାମର ବି ମାନେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏତେ ବର୍ଷା ଝଡ଼ ସେଠି ମାନେ ଜୋର ହେଲା ଯେ ମାନେ ଆମେ ଲୋଟସ୍ ଟେମ୍ପଲରୁ ଅକ୍ଷରଧାମ ଯାଇପାରିଲୁନି, ସେଥିଯୋଗୁଁ ବ୍ଲଗ୍ଟା କରିହେଲାନି। ଆଉ ଆଜି ଆମେ ବି ରୁମ୍ ଛାଡ଼ିଦେବୁ, ଏବେ ଯିବୁ ଆଗ୍ରା, ଆଗ୍ରାରୁ ସେଠୁ ବୃନ୍ଦାବନ ଯିବୁ। ତ ଆଜିର ବ୍ଲଗ୍ଟିକୁ ଆଜି ଆରମ୍ଭ କରିବା। ତ hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜି ରୁମ୍ ତ ଆମର ଲାଷ୍ଟ ଦିନ, ଆଜି ରୁମ୍ ଛାଡ଼ିବା। ଆଗକୁ ଯାହା ଯାହା ସବୁ ହେବ ମୁଁ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଏବେ ବାହାରି ଯିବା, ଆମ ଟାଇମ୍ ବି ହେଇଗଲାଣି ରୁମ୍ ଛାଡ଼ିବା ଟାଇମ୍। ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ବାହାରେ ଦେଖା ହେବ। ଆସ।
ଯିବା।
ସବୁ ଆଣିବ ତ ମନେ ସେପଟେ ଆଉ କିଛି ନାହିଁ, ଟିକେ ଚେକ୍ କରିଦିଅ।
ନା। चलो।
ସବୁ ଚେକ୍ କଲ ତ? ହଁ। ଚାଲ। ତ ଚାବି ଆମର ତ ଇଏ କରିବା ଦରକାର ନାହିଁ ନା, ଚାବିଟା ଆମର ଦରକାର ନାହିଁ, ଯିବେ ତ? ଜୋତା ସଫା କରି ଯିବ।
भैया, नीचे कौन है?
हाँ।
आप आ जाओ नीचे।
अरे हाँ, देखना पड़ेगा। ହଁ,
କୋଉ ପଟେ ଯିବା? 7 ନମ୍ବରଟା।
Guwahati New Delhi Sampark Kranti Superfast Express is coming on platform number 15.
ଆମେ ଏବେ ଆସିକି ମଥୁରାରେ ପହଞ୍ଚିଲୁ, କାହିଁକିନା ମାନେ ଆଗ୍ରା ଯିବାକୁ ଏଇଟା ଆହୁରି ମାନେ ଦୁନିଆ ଟାଇମ୍ ଲାଗିବ, ସେଥିଯୋଗୁଁ ଆଗେ ଆମେ ମଥୁରାରେ ଓହ୍ଲେଇ ଗଲୁ। ମଥୁରାରେ ଏବେ ରହିବୁ, ବୃନ୍ଦାବନ ଯିବୁ, ତାପରେ ଆଗ୍ରା ଯିବୁ। ମାନେ ଗୋଟାଏ ବର୍ଷ ପରେ ପୁଣି ମାନେ ବୃନ୍ଦାବନ ମୁଁ ଆସିଲି। ଆଉ ଫାଷ୍ଟ ଯେତେବେଳେ ଗୋଟାଏ ବର୍ଷ ପୂର୍ବରୁ ଆସିଥିଲି, ବ୍ଲଗ୍ କ'ଣ ମୁଁ ଜାଣିନଥିଲି। ପ୍ରଭୁଙ୍କ କୃପାରୁ ପୁଣି ଆସିକି ଆମେ ପହଞ୍ଚିଛୁ ବୃନ୍ଦାବନରେ। ଆଗକୁ ମୁଁ ସବୁ ଯାଇକି ବ୍ଲଗ୍ ଆଗକୁ ଆଉ କ'ଣ ହେବ ସବୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବି। ତ ଏବେ ଚାଲନ୍ତୁ ଯିବା। ଆମେ ଏବେ ଆସିକି ପହଞ୍ଚିଲୁ ଆମର କୃଷ୍ଣ ଚୈତନ୍ୟ ଆଶ୍ରମ। ଏଠି ବୃନ୍ଦାବନରେ ଆମର ଜଣେ ମା ଅଛନ୍ତି, ସେମାନେ ଚିହ୍ନା ପରିଚୟ ହେଇଯାଇଛନ୍ତି, ଆଉ ବାବା ବି ଜଣେ ଅଛନ୍ତି, ସିଏ ବି ଚିହ୍ନା ପରିଚୟ ହେଇଛନ୍ତି। ସେଥିପାଇଁ ଆମେ ଏଇଠି ଆସିକି ରହିଗଲୁ। ଆଉ ଆମେ ଏବେ ଯାଉଛ ଆମର ପ୍ରେମ ମନ୍ଦିର। ଆଉ ଭାଇଙ୍କର ଟିକେ ପ୍ରେମ ମନ୍ଦିର ଭାରି ମାନେ ତାଙ୍କର ଆର ବର୍ଷଠୁ ଇଚ୍ଛା ପ୍ରେମ ମନ୍ଦିର ବୁଲିବେ। ଆଜି ସେ ଯାଉଛନ୍ତି ପ୍ରେମ ମନ୍ଦିର ବୁଲିବାକୁ। ଆଉ କ'ଣ କେମିତି ତାଙ୍କୁ ଲାଗୁଛି ପ୍ରେମ ମନ୍ଦିର ବିଷୟରେ, ଟିକେ କ'ଣ କେମିତି ତାଙ୍କ ଭାବଟା ପ୍ରେମ ମନ୍ଦିର ବିଷୟରେ ଟିକେ କହିବେ, କୁହନ୍ତୁ।
ପ୍ରେମ ମନ୍ଦିର ବିଷୟରେ ଭାବଟା ତ ପଛରେ କହିବି।
ହଁ,
ବର୍ତ୍ତମାନ ଆଉ ଦିଲ୍ଲୀରେ ଦେହ ଟିକେ ଅସୁସ୍ଥ ଲାଗୁଥିଲା, ମନ ଟିକେ ଭଲ ନଥିଲା। ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ଟିକେ ଭଲ ଲାଗୁଛି। ଯିବା ଆଗକୁ, ଦେଖିବା ପ୍ରେମ ମନ୍ଦିର କ'ଣ କେମିତି ଦୃଶ୍ୟ। ଏଠି ମାଙ୍କଡ଼ ମାନେ ବହୁତ ହଇରାଣ କରୁଛନ୍ତି, ଯାହାଫଳରେ ଭିଡ଼ିଓ କରିହେଉନି, ଛଡ଼େଇ ନେଉଛନ୍ତି ଫୋନ୍।
ମାନେ ମାଙ୍କଡ଼ ମାନେ ପୁରା ମୋବାଇଲକୁ ଛଡ଼େଇ ନେବେ। ଯଦି ବୃନ୍ଦାବନ କିଏ ଆସୁଛନ୍ତି, ଗୋଟାଏ ଜିନିଷ ପ୍ରତି ଦୃଷ୍ଟି ଦେବେ, ମାଙ୍କଡ଼ ମାନେ ପୁରା ମୋବାଇଲ ଛଡ଼େଇ ନେବେ, ଆଉ ତାଙ୍କୁ ଫ୍ରୁଟି ଦେଲେ ହିଁ ସେ ମାଙ୍କଡ଼ ଦେବେ।
ବ୍ୟାଗ୍, ଚଷମା, ପର୍ସ।
ଦେଖିପାରୁଥିବେ ପୁରା ଜଗିକି ବଇଛନ୍ତି ସବୁ, ମାନେ ଏଠି ହେଇ ଉପରେ।
ଆମେ ଭିଡ଼ିଓ କରୁଛୁ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଆମେ ବି ଚାରିଆଡ଼େ ସତର୍କ ରହିଛୁ।
ଏଇଠି ପୁରା ଛକିକି ରହିଛନ୍ତି।
ଆସ।
ତ ଯେତେବେଳେ ଆସୁଛନ୍ତି ଦେଖିକି ମାଙ୍କଡ଼ ମାନେ ମୋବାଇଲ ନେଇଯିବେ ପୁରା।
ହଉ, ରଖିଦିଅ।
ଆଉ ଏବେ ଆମେ ରଖୁଛୁ, ଯାଇକି ପ୍ରେମ ମନ୍ଦିରରେ ଦେଖାହବ। ତ ଆମେ ଏବେ ଆସିକି ପ୍ରେମ ମନ୍ଦିର ପାଖରେ ପହଞ୍ଚିଗଲୁ, ସମସ୍ତଙ୍କୁ ଦର୍ଶନ କରାଉଛି। ଏଇ ସବୁ ମାନେ ଏଇ 5ଟା 6ଟା ବେଳକୁ ପୁରା ସବୁ ମାନେ ଚେଞ୍ଜ ହୁଏ, କଲର ଚେଞ୍ଜ ହୁଏ। ମାନେ କେତେ କଲର ଏବେ ଚେଞ୍ଜ ହବ, ଗୋଟେ କଲର ଅଛି ପୁଣି କେତେ କଲର ଚେଞ୍ଜ ହବ। ଏବେ ଗୋଟେ କଲର ଅଛି ନା ଆଉ ଦୁଇ କଲର ଏ ଚେଞ୍ଜ ହେଲା। ଦେଖ କଲର ଚେଞ୍ଜ ହେଲା। ପ୍ରବଳ ଭିଡ ହେଇଛି, ମାନେ ସବୁ ଦେଖିପାରୁଥିବେ କେତେ ଭିଡ ହେଇଛି, କେତେ ଭିଡ। ଦେଖିପାରୁଥିବେ କେତେ ଭିଡ ହେଇଛି ଆଜି। ମାନେ ସବୁବେଳେ ଏଠି ତ ପ୍ରେମ ମନ୍ଦିର ଭିଡ ହୁଏ, ଆଜି ବି ବହୁତ ଭିଡ ହେଇଛି। ମାନେ ଲୋକ ମାନେ ଏଇ ଯୋଉ କଲରଟା ଯୋଉ ଚେଞ୍ଜ ହଉଛି, ଲୋକ ମାନେ ଆକୁ ଦେଖିବା ପାଇଁ ବହୁତ ଭିଡ, ଅସଂଖ୍ୟ ଲୋକ। ଆଉ ଖାସ କରି ମାନେ ଏଠିକି ଯଦି ଆସିବେ ଦର୍ଶନ କରିବାକୁ, ପର୍ସ ମୋବାଇଲ ପୁରା ବହୁତ ହୁସିଆର, ନହେଲେ କେତେବେଳେ ପୁରା ପକେଟ ମାର ହେଇଯିବ କେହି ଜାଣିପାରିବେନି। ମାନେ ଆଜି ଏତେ ଲୋକ, ମାନେ ଏତେ ଭିଡ ହେଇଛି, ମାନେ ସବୁବେଳେ ତ ପ୍ରେମ ମନ୍ଦିରରେ ଭିଡ ହୁଏ, ଆଜି ବି ବହୁତ ଭିଡ ହେଇଛି। ଆଉ ପ୍ରାୟ ଲୋକ ସବୁ ଆସୁଛନ୍ତି, ମାନେ କଲର ଚେଞ୍ଜ ହଉଛି, ଆଉ ସେଗୁଡ଼ା ଦେଖିବାକୁ ପ୍ରାୟ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖିପାରୁଥିବେ ମାନେ କେତେ ଲୋକ ଭିଡ। ଦେଖିପାରୁଥିବେ କଲର ଚେଞ୍ଜ ହଉଛି। ଆଉ ଭାଇ ଆମର ପୁରା ଜଳୁଛନ୍ତି ଆଜି, ଭାଇଙ୍କର ଟିକେ ମୁହଁ ନେଇଯିବା। ହଁ, ଦେଖିପାରୁଥିବେ କେମିତି କଲର ଚେଞ୍ଜ ହଉଛି। ଆଉ ଗୋଟେ କଥା, ଏଠି ବି ଯୋଉମାନେ ବି ସବୁ ଆସୁଛନ୍ତି, ମାନେ ଖାସ କରି ପର୍ସ ମୋବାଇଲ ପୁରା ନିଜ ଦାୟିତ୍ୱରେ ରଖିବେ, ନହେଲେ କିଛି ବି ହେଇଯାଇପାରେ, ପୁରା ପକେଟ ମାର।
ନା।
ଭଲ ଲାଗୁନି ମନ୍ଦିର?
ହଁ, ଭଲ ଲାଗୁଛି। ଲାଇଟ୍ ଉପରକୁ କ୍ୟାମେରା ଛାଡୁନି ତ? ହଁ, ଛାଡୁଛି ତ।
ଇଆଡ଼େ।
ଏଇଠି ମାର।
वही।
ରାଧେ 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 ରାଧେ।
ବନ୍ଦ କରିଦେଲେ ଭାଇ। 10 ମିନିଟ୍ ପରେ ଖୋଲିବ, ରହିଯା। ଟିକେ ଲାଇଟ୍ ବଢ଼ାଅ, ଟିକେ ଲାଇଟ୍ ବଢ଼ାଅ।
କଣ ମୂଷା ବରା।
प्रसाद कहाँ है?